4 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନାହାନ୍ତି କର୍ମଚାରୀ, ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି ଚୁପ୍। ନବରଙ୍ଗପୁର ଜିଲ୍ଲା ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ 4 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନାହାନ୍ତି କି ବିଦ୍ୟାଳୟକୁ ଆସୁନାହାନ୍ତି। ଘରେ ବସି ମାସିକ ଦରମା କିଭଳି ପାଉଛନ୍ତି, ତାହା ନେଇ ବ୍ଲକରେ ବୁଦ୍ଧିଜୀବୀ ମହଲରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ପ୍ରକାରେ, ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ ଦୀର୍ଘ 4 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ସେହି ସରକାରୀଙ୍କ କାମ କରୁଛି କିଏ? ତାଙ୍କ ସ୍ୱାମୀ ଜଣେ କାର୍ଯ୍ୟରତ ଶିକ୍ଷକ। ପ୍ରତିଦିନ ନିଜ ବିଦ୍ୟାଳୟ ଛୁଟି ହେବା ପୂର୍ବରୁ 3 ଘଣ୍ଟିକା ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଦସ୍ତଖତ କରିବା ସହ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଶିକ୍ଷକ କିଭଳି 4 ବର୍ଷ ହେବ ପ୍ରତିଦିନ ବିଦ୍ୟାଳୟ ଛୁଟି ହେବା ପୂର୍ବରୁ ଅନ୍ୟ କାମରେ ଆସନ୍ତି ଆଉ ଅନ୍ୟ ଏକ କାମ କରନ୍ତି? ପ୍ରଶ୍ନ ଉଠୁଛି, 4 ବର୍ଷ ହେବ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିଭଳି ନ ଆସି 4 ବର୍ଷ ହେବ ଦରମା ପାଉଛନ୍ତି କର୍ମଚାରୀ? ଗୋଟିଏ ଦିନ କିମ୍ବା ଗୋଟିଏ ମାସର ଘଟଣା ନୁହେଁ, ଏ ଘଟଣା ହେଉଛି ଦୀର୍ଘ 4 ବର୍ଷର। କିନ୍ତୁ ଏ ବିଷୟରେ ଉପରିସ୍ଥ ଅଧିକାରୀ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି କିଭଳି? କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ତାଙ୍କ ମଧ୍ୟରେ କ'ଣ ଗୁପ୍ତ ବୁଝାମଣା ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ଏ ବିଷୟ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ମୋ ସରକାର ପାଞ୍ଚଟି ଭିତ୍ତିରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ଲକବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।